ଦର୍ଶକ ବନ୍ଧୁ, ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଆଉ ଗୋଟେ କବିତା ନେଇ ଆସିଛୁ। କବିତାଟି ସେଇ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ଜନନୀ, ଜାୟା, ବାନ୍ଧବୀ, ଭଗିନୀ, ସେଇ ରୂପ ଆଜ୍ଞା ସେ କେହି ନୁହେଁ, ସେ ହେଉଛି ନାରୀ। ନାରୀର ଆଜ୍ଞା ଅନେକ ରୂପ, ଯାହାକୁ ବର୍ଣ୍ଣନା କରିବା, ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। କବିମାନେ ତାଙ୍କୁ ଅନେକ ରୂପରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଆଜି ଯେଉଁ କବିତାଟି ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରିବୁ, ସେ କବିତାଟି ଟିକେ ଭିନ୍ନ ଆଜ୍ଞା। କବିତାଟି ନେଇ ଆସୁଛନ୍ତି ଆମ ଚ୍ୟାନେଲର କବି ଶ୍ରୀମତୀ:କଲ୍ୟାଣୀ ସାହୁ। ତାଙ୍କର ପୂର୍ବ କବିତା ମୁଁ ମା, ଯାହାକୁ ଆପଣମାନେ ଅନେକ ଭଲ ପାଇବା ଦେଇଛନ୍ତି। ଆଶା କରେ ଏଇ କବିତାଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା କବିତା ନାରୀ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଗ ଆମର କବିତା ଗୁଡାକ ନିଶ୍ଚୟ ଭଲ ଲାଗିଥିବ। ଆଜି ଗୋଟେ ନୂଆ କବିତା ଆମେ ନେଇକି ଆସିଛୁ ନାରୀ ଉପରେ। ନାରୀକୁ ଅନେକ ରୂପରେ ଆପଣମାନେ ନିଶ୍ଚୟ ପଢିଥିବେ, ଜାଣିଥିବେ, ନାରୀର ଅନେକ ରୂପ ବିଷୟରେ ଆପଣ ଜାଣିଛନ୍ତି। ତେଣୁ ଆଜିର ଆମର ଶୀର୍ଷକର କବିତାଟି ଶୀର୍ଷକ ହଉଛି ନାରୀ, ଯାହା ବିଷୟରେ ଆମେମାନେ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଯାଉଛି। ପ୍ରଥମେ ନାରୀକୁ ମା ହିସାବରେ କେମିତି କୁହାଯାଇଛି ଶୁଣନ୍ତୁ। ତା ସ୍ନେହରେ ସଦା ଢାଙ୍କି ଦେଇଥାଏ ସନ୍ତାନର ସବୁ ଦୋଷ, ସେ ସନ୍ତାନ ଯେବେ ପର କରିଦିଏ କରେ ନାହିଁ କେବେ ରୋଷ। ତା ସ୍ନେହରେ ସଦା ଢାଙ୍କି ଦେଇଥାଏ ସନ୍ତାନର ସବୁ ଦୋଷ, ସେ ସନ୍ତାନ ଯେବେ ପର କରିଦିଏ କରେ ନାହିଁ କେବେ ରୋଷ। ମମତା ମନ୍ଦିର ଅଟେ ସ୍ୱର୍ଗପୁର ମା କୋଳ ପରା ସେହି, ତା ହାତ ରନ୍ଧା ଲାଗେ ଯେ ଅମୃତ ତା ପଣତ ପରା ଛାଇ। ତା ହାତ ରନ୍ଧା ଲାଗେ ଯେ ଅମୃତ ତା ପଣତ ପରା ଛାଇ। ନାରୀର ଝିଅ ବିଷୟରେ ବର୍ଣ୍ଣନା। ଘରେ ସଭିଙ୍କର ପ୍ରିୟ ଅଟେ ସେହି ସତେ ପୂର୍ଣ୍ଣିମାର ଇନ୍ଦୁ, ସେଇ ଘର ଯେବେ ଛାଡ଼ି ଚାଲିଯାଏ ସଭିଙ୍କ ଦିନ ଯାଏ କାନ୍ଦୁ କାନ୍ଦୁ। ଘରେ ସଭିଙ୍କର ପ୍ରିୟ ଅଟେ ସେହି ସତେ ପୂର୍ଣ୍ଣିମାର ଇନ୍ଦୁ, ସେହି ଘର ଯେବେ ଛାଡ଼ି ଚାଲିଯାଏ ସଭିଙ୍କ ଦିନ ଯାଏ କାନ୍ଦୁ କାନ୍ଦୁ। ସୂତାଖିଅ ବାନ୍ଧି କଥା ନେଇଯାଏ ପବିତ୍ର ବନ୍ଧନ ଏହି, ଦୂରେ ଥାଇ ସଦା ଶୁଭ ମନାସଇ ଭଗିନୀ ପରା ସେ ସେହି। ଭଉଣୀ ରୂପ। ସୂତାଖିଅ ବାନ୍ଧି କଥା ନେଇଯାଏ ପବିତ୍ର ବନ୍ଧନ ଏହି, ଦୂରେ ଥାଇ ସଦା ଶୁଭ ମନାସଇ ଭଗିନୀ ପରା ଯେ ସେହି। ଦୁନିଆ ଦୁଆର ବନ୍ଦ ହୋଇଗଲେ ତା ଦୁଆର ଖୋଲା ଥାଏ, ଏ ଦୁନିଆ ତାକୁ ବୁଝିପାରେ ନାହିଁ ସହଜରେ ବୁଝେ ସିଏ। ଦୁନିଆ ଦୁଆର ବନ୍ଦ ହୋଇଗଲେ ତା ଦୁଆର ଖୋଲା ଥାଏ, ଏ ଦୁନିଆ ତାକୁ ବୁଝିପାରେ ନାହିଁ ସହଜରେ ବୁଝେ ସିଏ। ନାରୀର ବାନ୍ଧବୀ ରୂପ ବିଷୟରେ ଏଇଟା ଅଛି। ଛୁଇଁ ଦେଲେ ତାର ଲାଜେ କରେ ସିଏ ସତେ ଲାଜକୁଳି ଲତା, ମନ ଉପବନେ ସାଇତି ରଖିଥାଏ ନଇଁଯାଏ ତାର ମଥା। ଛୁଇଁ ଦେଲେ ତାର ଲାଜେ କରେ ସିଏ ସତେ ଲାଜକୁଳି ଲତା, ମନ ଉପବନେ ସାଇତି ରଖିଲେ ନଇଁଯାଏ ତାର ମଥା। କବରୀରେ ତାର ଶୋଭା ପାଉଥାଏ ପୂର୍ଣ୍ଣମୀ ରାତିର ଜହ୍ନ, ସେଇ ଜହ୍ନ ଦେଲେ କଳଙ୍କ ଲାଗିଲେ ପୋଡ଼ି ପାଉଁଶ ହୁଏ ତା ମନ। କବରୀରେ ତାର ଶୋଭା ପାଉଥାଏ ପୂର୍ଣ୍ଣମୀ ରାତିର ଜହ୍ନ, ସେଇ ଜହ୍ନ ଦେହେ କଳଙ୍କ ଲାଗିଲେ ପୋଡ଼ି ପାଉଁଶ ହୁଏ ତା ମନ। କଥା ଦେଇଅଛି ଜନ୍ମ ଜନ୍ମାନ୍ତର ସାଥିରେ ରହିବା ପାଇଁ, ଯେତେ ଝଡ଼ ଝଞ୍ଜା ଆସିଲେ ପଛକେ ହାତକୁ ଛାଡ଼ିବ ନାହିଁ। ସ୍ତ୍ରୀ ରୂପରେ କଥା ଦେଇଅଛି ଜନ୍ମ ଜନ୍ମାନ୍ତର ସାଥିରେ ରହିବା ପାଇଁ, ଯେତେ ଝଡ଼ ଝଞ୍ଜା ଆସିଲେ ପଛକେ ହାତକୁ ସେ ଛାଡ଼ିବ ନାହିଁ। ଦରଦୀ ମନକୁ ସାନ୍ତ୍ୱନା ଦେଇ ଆପଣା ସେ କରିନିଏ, ଦରଦୀ ମନକୁ ସାନ୍ତ୍ୱନା ଦେଇ ଆପଣା ସେ କରିନିଏ, ଏ ଦୁନିଆ ତାକୁ ବୁଝିପାରେ ନାହିଁ, ସହଜରେ ବୁଝେ ସିଏ। ଏ ଦୁନିଆ ତାକୁ ବୁଝିପାରେ ନାହିଁ, ସହଜରେ ବୁଝେ ସିଏ। ଦର୍ଶକ ବନ୍ଧୁ, ଏଇ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ନାରୀର ପ୍ରତ୍ୟେକ ରୂପ ବିଷୟରେ ଟିକେ ଟିକେ ବର୍ଣ୍ଣନା କରାହେଇଛି ଏ କବିତାରେ। ଆଶା କରେ ଆପଣମାନଙ୍କୁ ଏ କବିତାଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣମାନେ ଆମ କବିତାଟାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛୁ। ନମସ୍କାର।
ଧନ୍ୟବାଦ ଶ୍ରୀମତୀ ସାହୁ। ବାସ୍ତବିକ ଆପଣଙ୍କ କବିତାଟି ହୃଦୟକୁ ଛୁଇଁ ପାରିଛି। ବହୁତ ଭଲ ଲାଗିଲା କବିତାରେ ଆପଣଙ୍କର ନାରୀକୁ ନେଇ ବର୍ଣ୍ଣନା। ଆଶା କରେ ଆମର ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗିଛି, ଆପଣଙ୍କ ମନକୁ ଛୁଇଁ ପାରିଛି, ତେବେ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ ଏବଂ ଆମକୁ ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତୁ। ଆପଣଙ୍କର ସାହାଯ୍ୟ, ଶୁଭକାମନା ଆମ ପାଇଁ ଆଶୀର୍ବାଦ ସଦୃଶ। ତେବେ ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।